ଭାରତରେ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ପର୍ଯ୍ୟଟକ ତାମିଲନାଡ଼ୁକୁ ବହୁତ ହି ପସନ୍ଦ କରନ୍ତି। ଏଠାରେ ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ଜିଣିଥାଏ। କିନ୍ତୁ ରାଜ୍ୟରେ ଏମିତି ଏକ ଜାଗା ଅଛି, ଯେଉଁଠି ସନ୍ଧ୍ୟା ହେଲେ ଜନଶୂନ୍ୟ ହୋଇପଡ଼େ। ଏହି ଜାଗାର ନାଁ ହେଲା ଧନୁଷକୋଡ଼ି। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଡରିଗଲେ କି? ସନ୍ଧ୍ୟା ସମୟରେ ଏହି ଜାଗାକୁ ଯିବା ଉପରେ ପ୍ରତିବନ୍ଧକ ରହିଛି। ଏହି ସ୍ଥାନକୁ ରାଜ୍ୟ ସରକାର ଘୋଷ୍ଟ ଟାଉନ୍ ଭାବେ ଘୋଷିତ କରିଛନ୍ତି। ଏଠାରେ ନା ଲୋକ ଅଛନ୍ତି, ନା କୌଣସି ଜିନିଷ ଅଛି। ଆଜି ବି ଏହି ଜାଗା ସୁନସାନ। 1664ରେ ଏଠାରେ ଏକ ଭୟଙ୍କର ଝଡ଼ ହୋଇଥିଲା ବୋଲି କୁହାଯାଏ। ଝଡ଼ ଯୋଗୁଁ ଏହି ଜାଗା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେଥିପାଇଁ ସନ୍ଧ୍ୟା ସମୟରେ ଏଠାକୁ ଯିବା ଆସିବା ଉପରେ ପ୍ରତିବନ୍ଧକ ରହିଛି। ରାତିରେ ଏଠାରେ ଅଜବ ଅଜବ ଶବ୍ଦ ଶୁଭେ ବୋଲି ଲୋକେ କୁହନ୍ତି। ରାତିରେ ଏଠାରେ କେହି ବି ରହିବା ବିପଦ। ବର୍ତ୍ତମାନ ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଦିନକୁ ଦିନ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।